ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜିର ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୋର ଆଶା ଆପଣମାନେ ବହୁତ ଭଲରେ ଥିବେ। ଏବେ ତ 4-5 ଦିନ ହେଲା ବ୍ଲଗ୍ ଭିଡ଼ିଓ କରୁନଥିଲି, ତ ଆଜି ଷ୍ଟାର୍ଟ କରିଛି। ତ ଆଜିର ବ୍ଲଗ୍ ଭିଡ଼ିଓ ଚାଲନ୍ତୁ ଦେଖିବା। ଆଜି ତ ଆମ ସାନ ଭାଇ ଗଣେଶ ତିଆରି କରୁଛି। ଆଗାମୀ ମାନେ ଆଗକୁ ଆସୁଛି ଗଣେଶ ପୂଜା, ତ ସେଥିପାଇଁ ଗଣେଶ ମୂର୍ତ୍ତି ବନା ଚାଲିଛି। ତ କେମିତି ହେଇଛି ଚାଲନ୍ତୁ ଦେଖିବା। ଅଧା ଅଧି ଚାଲିଛି ଗଣେଶ ମୂର୍ତ୍ତି ବନାବା, ଆଉ ପୁରା କମ୍ପ୍ଲିଟ୍ ହେଲେ ଆପଣମାନଙ୍କୁ ସହିତ ସେୟାର କରିବି। କିନ୍ତୁ ଏବେ ଯାହା ଟିକେ ହେଇଛି ଆପଣମାନଙ୍କ ସହିତ ମୁଁ ସେୟାର କରୁଛି, ଚାଲନ୍ତୁ ଦେଖିବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆମ ସାନ ଭାଇ ଏଠି ଗଣେଶ ତିଆରି କରାଚାଲିଛି। ଏଇଟା ଗୋଟେ ବଡ଼ ଗଣେଶଟେ ହେଇଛି, ସେପଟେ ଟିକେ ଅଳ୍ପ ଛୋଟ, ଆଉ ସେଇଟା ତିଆରି କରୁଛି। ତ ଏଠି ଏଇଟା ଗୋଟେ ସାଇକେଲ ଟାୟାରକୁ ରଖିଦେଇଛି, ଏପଟେ କପଡ଼ା ଗୁରେଇ ଦେଇଛି। ତ ଏଠି ଜଗାର ମୂର୍ତ୍ତି ହେବ, ତ ଏଇ ତଳେ ଗଣେଶ ମୂର୍ତ୍ତି। ତ ଟିକେ ଟିକେ ସବୁ କାମ ଚାଲିଛି। ମୁକୁଟ ତ ଏଇଗୁଡ଼ାକୁ ଆର ପୁରା କ୍ଲିନ୍ ଆସିବା ପାଇଁ ଆକୁ କପଡ଼ା ଘୋଡ଼େଇ ଦେଇଛି। ଏପଟେ ଗୋଡ଼ ଯାକ ଏତେ ସରୁ ଅଛି, କାହିଁକିନା ଏପଟେ ମାନେ ଧୋତି କରିବ ତ ସେଥିପାଇଁ ଏଇଟା ମାନେ ଧୋତିଟା ପିନ୍ଧିଲେ ତ ଦେଖାଯିବନି, ଏତେ ସରୁ ଅଛି। ମାଟି ତ ଦରକାର ପଡ଼ିବ ନା ଅଧିକ, ସେଥିପାଇଁ ସିଏ ଏଇଟାକୁ ସରୁ କରିଦେଇଛି। ତାପରେ ଧୋତି ଯେତେବେଳେ ପିନ୍ଧେଇବ ସେତେବେଳେ ଏ ମାନେ ଗୋଡ଼ ଦେଖାଯିବ ନାହିଁ, ଖାଲି ପାଦ ହିଁ ଦେଖାଯିବ। ଏଇଗୁଡ଼ାକୁ ଫିନିସିଂ ଆଣିନି ମୁଁ। ତ ଏଇଟା ଗୋଟିଏ ଗଣେଶ, ଏଟାରେ ମୂଷା ଉପରେ ବସିଛନ୍ତି।
ହଁ।
ମୂଷା ଉପରେ ବସିଛନ୍ତି। ତ ସେଇଟା ଗୋଟେ ତିଆରି କରା ଚାଲିଛି। ଧୋତି ଘୋଡ଼ାଇ ଦେଇଛୁ ନା ମାଟିରେ। ଘରର ଅବସ୍ଥା କେଉଁ ପ୍ରକାର ହେଲାଣି। ଏପଟେ ଶୁଣ୍ଢ, ହାତ, ପେଟ ମୁଁ କିଛି କରିନି, କିଛି କରିନି। ସେ ଆଉ ଗୋଟେ ମୂର୍ତ୍ତି ତିନିଟା ନା ଚାରିଟା ବନେଇବ। ଏପଟେ ଆଉ ଗୋଟେ ମୂର୍ତ୍ତି। ହାଁ, ଦୋଳି ମୂର୍ତ୍ତି ଚକଟା ଚାଲିଛି। ଆଲୋକ ପ୍ରକାଶ, ମାଟିଟା କୋଉଠୁ ଆଣିଲ?
ନାଳ ଆଡୁ।
ନାଳ ଆଡ଼ୁ। ତତେ ତ ସବୁ କଥା ଜଣାରେ। ଆଉ ଏଇଟା ହେଲେ ଏଇଟା ଭାଙ୍ଗି ଯାଇଛି କିରେ?
ହଁ।
ତମ ପାଇଁ କୋଉଦିନ ଗଣେଶ ହବ? ଆଉ କିଏ ଯାଇକି ମାଟି ଆଣୁଛ, ତମେ ନା କଣ? ଆଲୋକ, ଆଲୋକ, ଓ ଆଲୋକ, ତତେ ଏବେ ଗଣେଶ ମୂର୍ତ୍ତି ବନଉଛୁ, ଏତେ ପରିଶ୍ରମ କରୁଛୁ, ହେଲେ ଗଣେଶ ତତେ କ'ଣ ଦେବେ?
ପାଠ।
ହୁଁ, ପାଠ। ବାଡ଼େଇଲେ କାନ୍ଦୁ ଏମିତି ଆଖି ବନ୍ଦ କରିକିରି ନାଇଁ? ଏବେ କାନ୍ଦୁଛୁ କିରେ ସେମିତି ଆଖି ବନ୍ଦ କରିକିରି? ଆଗେ ଟିଉସନ୍ ଆସୁଥିଲୁ, ବାଡ଼େଇଲେ ଆଖି ବନ୍ଦ କରିକି କାନ୍ଦୁଥିଲୁ, ଏବେ ବି?
ଏବେ କାନ୍ଦୁନି, ଅକଡ଼ ଖିଆ ହେଇଗଲାଣି।
ଅକାଟା ଖିଆ? ହଁ, କାଟୁନି ଏବେ ମାଡ଼?
ନା, ଏବେ ମୋ ଭାଇ ବାଡ଼େଇଲେ କାନ୍ଦୁନି।
ଭାଇ ବାଡ଼େଇଲେ କାନ୍ଦୁନୁ? ଜୋର ବାଡ଼େଇଲେ କାନ୍ଦୁନୁ? ଆଉ ବୋଲବମ୍ ଯାଇଥିଲୁ କ'ଣ?
ଶିବ ମନ୍ଦିର।
ଶିବ ମନ୍ଦିର ଯେ କୋଉ ଗାଁରେ?
ମାଧବପଡ଼ା।
ମାଧବପଡ଼ା। କୋଉ ଗାଁଟା କହୁନୁ, ମୁଁ ଜାଣିଛି।
ମାଧବପଡ଼ା।
ଗାଁ ନାଁ ହେଉଛି ମାଧବପଡ଼ା।
ହଁ।
ଚାଲି ଚାଲି ଗଲୁ ନା ବାଇକରେ ପଳେଇଲୁ?
ଗଲା ଅଟୋରେ, ଆଇଲା ଚାଲି ଚାଲି।
ଗଲା ବେଳୁ ଅଟୋରେ ଗଲ, ଆସିଲା ବେଳୁ ଚାଲି ଚାଲି ଆସିଲ। କମଳା ରଙ୍ଗର ସେ ଡ୍ରେସ୍ ଆଣିଥିଲୁ କିରେ?
ନା, ଚାଦର।
ଚାଦର।
ତିନିଟା ନା ଚାରିଟା ଲୋକ କମଳା କଲର ଡ୍ରେସ୍ ଆଣିଥିଲେ।
ତୁ ଆଣିଲୁ ନା?
ନା।
ଆଉ ଏଇ ସୋମବାର ଦିନ ଯିବୁନୁ?
ସୋମବାର, ରବିବାର ତ।
ରବିବାର ଯାଇକିରି ସୋମବାର ଯାଇକିରି ଆଉ ଯିବୁନୁ?
ଯିବି ନହେଲେ ନାହିଁ।
ଯା, ଏଥର ତୋ ମମିକି କହିବୁ କି ମୋ ପାଇଁ ଡ୍ରେସ୍ ଆଣିବୁ। ହଁ, ଡ୍ରେସ୍ ଆଣିବା ପାଇଁ କହିବୁ ହେଲା। ଗଣେଶ ବନା ଚାଲିଛି। ମା ହେ, ହଁ, ଯାଉଛି।
ଦେଖିଅ।
ଆସ ଦେଖିଅ। ଚାରିଟା ଗଣେଶ କିଏ କିଏ ନେବେ କହିଛନ୍ତି? କିଏ କିଏ ନେବେ?
କୋଉ ଗାଁର କହିଛନ୍ତି ଯେ ସବୁ ବନେଇଛି। ଗୋଟେ ବଡ଼ ଗଣେଶ, ଗୋଟେ ଛୋଟ। ହଁ, ଯାଉଛି। ଆଲୋକ ଦେଖ, ଆଲୋକ ଆଉ ଖାଉନି କି ପିଉନି। ତା ବାବା ସୁରଟ ଗଲା ବେଳୁ 100 ଟଙ୍କା ଦେଇଛନ୍ତି, ଭୋକ ହେଲେ ସେଇଟା ଖାଇଦେଇ।
ନା, 100 ଟଙ୍କା।
ରଖିଛୁ ଆହୁରି?
ଏତେ ଅଙ୍ଗର କଲାଣି ଆଉ।
ଚାରିଟା କି ପାଞ୍ଚଟା କଲାଣି।
ସିଆଡ଼େ ଶୁଖୁଛି ଯେ
ସେଇଟା ଗୋଟେ, ସେଇଟା କାଦ ତଳା ଚାଲିଛି।
ଝିଅ।
ଏଇଠି ଜଗନ୍ନାଥ ଘର ହବ। ଏଇଟା ଗୋଟେ ସାଇକେଲ ଟାୟାର ଅଛି, କପଡ଼ା ଗୁରେଇ ଦେଇଛନ୍ତି।
ଆଉ ସୁଶାନ୍ତ ମାଳି।
ଏଠି ଜଗନ୍ନାଥ। ଏଠି ଗଦିରେ ବସିଛନ୍ତି। ଯାଉଛି, ସେଇଟା ମୂଷାରେ ବସିଛନ୍ତି, ସେଇଟା କିଏ ଗୋଟେ ନ ବୋଲି କହିଛି। ଆଉ ସେଇଟା ଛୋଟଟା।
ପଡ଼ିଶା
ଅଲି ବାହାର ପଡ଼ିଶା ଘର କିଏ କହିଛି?
ପଡ଼ିଶା କିଏ?
କିଏ ହେଇଛି?
ଯୋଉ କି ଶଙ୍କର ପଡ଼େ ନା କି ଭଡ଼ା ନାଇଁ କି ତାର ଯୋଉ ସରପଞ୍ଚ ଛିଡ଼ା ହଉଛି।
ରମେଶ ବାଡ଼ି।
ହଁ, ରମେଶ ବାଡ଼ିର।
ତା ପୁଅ?
ନାତି।
ନାତି, ହଁ।
ଆଉ ସେଇଟା ଗୋଟେ ଛୋଟଟେ ବନେଇଛି।
ଆଉ ଗୋଟେ ଦୋଳି ଉପରେ ବଇବ ସେଟା।
ଆଉ ଦୋଳି ଉପରେ ବଇଏ ସେଇଠି ସେଇଟା।
କେତେ ଟଙ୍କା ଲେଖା
ଦେଇଛନ୍ତି କିଏ କେତିକି ଦେଇଛନ୍ତି?
ନାଇଁ, କୋଉଟା କେତିକି କରିବ?
ଏଇଟା 800।
ଏ ବଉଟା।
ଏଇଟା।
ଆଉ ତୁ ଏଇଟା କୋଉଟା ରଖୁ ରଖୁନୁ?
ଇଏ କରିବନି।
ହଁ, କରିକି ଦେ।
ହଁ, ଭଲ ପଟା ଯାକୁ ବାଡ଼େଇ ବାଡ଼େଇ କାଟିଦେଲାଣି। ଦିଦିର ଯୋଉ ଖଟ ପେଢି ଆଲମିରା ବନା।
କୋ ବଟା ଗଛ ବଣା ହେଇଥିଲା ଯେ ଏତେ କଣ ପଡିଛି।
ଗଛ ଅଣା ହେଇଥିଲା।
କିଣିକିରି ଆଣିଥିଲ କି ଏରା? ଗଛରୁ ତ କଟା ହେଇଥିଲା। ହଁ, ହଉ, ହଁ, କରୁ।
ଏଟା ଗୋଟେ ମୂଷା, ସେଇଟା ଗୋଟେ କଣ ସେପଟେ ଦୋଳି, ସେପଟେ ଚକଟା ଚାଲିଛି ତାଙ୍କେ ଦି ଜଣ ଯାକ।
ନାଇଟି ପଳେଇଲା। ଆଉ ଯୋଉଟା ହେଲେ ଆଇଲେ ଭଲ ନା ହାତରେ ଆଉ।
ଦୋଳିଟା କାଇଁ?
ଡ୍ରଇଂ ହେଲେ ବଢିଆ କରିଛି ହେ।
ହଁ।
ଏଇ ଦୋଳିଟା ଆଜି ରାତିରେ କରାହବ।
ହଁ।
ଦୋଳି କରି।
ଇଏ ଝିଅ, ଏଇଟା କି ରେଟ୍?
ଓରା ସବୁ କପଡ଼ା ଗୁରେଇ ଦେଇଛି ଚିକଣ ଆସିବ ବୋଲି। ଆଉ ଓରା ସରୁ କରିଛି, ଓରା ଧୋତି ଇଏ କଲେ ଧୋତି ପିନ୍ଧେଇ ଦେଲେ ଆଉ ଗୋଡ଼ଟା ଦେଖାଯିବନି। ନହେଲେ ମାଟି କୋଉଠୁ କେତେ ଆଣିବେ? ମୋଟା ଗୋଡ଼ କରିବା ପାଇଁ କେତେ ମାଟି ଆଣିବେ?
ଆଉ ସେଇଟା ଗୋଟେ ଗୋଡ଼, ଏଇଟା ଗୋଟେ ଗୋଡ଼।
ହଁ, ଓରା ଧୋତି ଗୁରେଇ ଦେବେ।
ହେଲା।
ଧୋତି ଗୁରେଇ ଦେଲେ ଦୁଇଅନି।
ହଁ।
ଆଉ ମାଟି କୋଉଠୁ ଆଣିବେ? ପଛକାନି ପାଳ। ପାଳଟା ମାଳି ଘରକୁ ଯାଇକି ଏଇ ନଡ଼ା। ତ ସାଙ୍ଗମାନେ, ଏବେ ଦେଖିଲେ ତ ସାନ ଭାଇ ଯାଇକି ଗଣେଶ ତିଆରି କରିଛି। ଅଳ୍ପ କିଛି କରିଛି, ପୁରା କମ୍ପ୍ଲିଟ୍ ହେଇନି। ତ କମ୍ପ୍ଲିଟ୍ ହେଲେ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ସେପଟେ ଆମର କୋକୋ ବାବୁ କାନ୍ଦିଲାଣି, ଯିବା ଧରିବା। ତ ସାଙ୍ଗମାନେ, ଏବେ ଇଏ କାନ୍ଦୁଥିଲା, ମାନେ ଇଏ ଗୁଗୁଲ। ତ ସେଥିପାଇଁ ମୁଁ ସେପଟେ ଘରେ ଗଣେଶ ଆପଣ ମାନେ ଗଣେଶର ଭିଡ଼ିଓ କରିଥିଲି। ତ ଏଇ କାନ୍ଦିଲା ବୋଲି ଆକୁ ନେଇ ଧରିବା ପାଇଁ ଆସିଲି। ତ ଆକୁ ଯେତେବେଳେ ମୁଁ ଗୀତ ଗାଇକି ଶୁଣେଇଦେଲି, ତ ଶୋଇପଡ଼ିଲା। ଇଏ ଠକ ଜାଣି ମାନେ ଜାଣି ସାରିଲାଣି ଯେ ଗୀତ ଗାଇକି ମୋତେ ଝୁଲେଇ ଦେଲେ ମୁଁ ଶୋଇପଡ଼ିବି, ଅଭ୍ୟାସ ହେଇଗଲାଣି। ଗୁଗୁଲ ଅନେଇ ଦେଲା ରେ, ଅନେଇ ଦେଲା। ରଖିଦେଲା, କାଲି କରିଦେବା।
କାଲି ରହିବନି କେଜାଣି, ସିଝେଇକି ରଖିଲେ।
ଏମିତି ଅନଉଛି। ଗେଲୁ ଗେଲୁ, ଢିକି ଢିକା ଢିକି ଢିକା ଢିକି ଢିକା ଢିକି ଢିକା ଢିକି ଢିକା ଢିକି ଢିକା।
ଆଲୋ।
ସିଧା। ତ ସାଙ୍ଗମାନେ, ସକାଳେ ମୁଁ ଖାଇସାରିଥିଲି। ତ ସନ୍ଧ୍ୟା 5ଟା ହେଲାଣି। ତ ସାନ ଭାଇ ଯିଏକି ଆମ ବାବୁ, ତ ସିଏ ଖାଇ ବସିଥିଲା। ତ ଖାଇବା ତାକୁ ମାନେ ଥାଳିରେ ଖାଇବା ଛାଡ଼ିଯିବା ତାର ସବୁଦିନିଆ ନୀତିଦିନିଆ କାମ ହେଇଗଲାଣି। ତ ଆଜି ବି ସେମିତି ଛାଡ଼ିକି ଯାଇଛି। ତ ସେ ଖାଇବାକୁ ମୁଁ କମ୍ପ୍ଲିଟ୍ କରିବି, ଶେଷ କରିବି। ତ ଖାଇବାକୁ କେବେ ବି ନଷ୍ଟ କରିବେ ନାହିଁ, ଯେଉଁ ଖାଦ୍ୟ ହେଉନା କାହିଁକି, ନଚେତ ଆମକୁ ପଛରେ କେତେବେଳେ ଖାଇବାକୁ ମିଳିବନି। ତ ସେ ଖାଦ୍ୟକୁ ଚାଲନ୍ତୁ, ମୁଁ ଖାଇସାରିଲା ପରେ ଯିବା। ସେଇ ସେପଟ ଘରକୁ ପଳେଇଲା ଗଣେଶ ତିଆରି କରିବା ପାଇଁ।
ରହ ଟିକେ। ହଉ, ଆମ ଛୋଟ ବାବୁଟା ଛାଡ଼ି ଦେଇକିରି ଖାଇବା ପଳେଇଛି, ସେଥିପାଇଁ ମୁଁ ଖାଇଦଉଛି।
ଛୋଟ ବାବୁ ସମୟ ଆସିଲେ ସେ ଖାଇବନି କି? ମାସଟେ ହେଇନି।